ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। 18 ଅକ୍ଟୋବର 2025ରେ ବୃହସ୍ପତି ତା'ର ଅତିଚାରୀ ଗତିରେ ମିଥୁନ ରାଶିରୁ କର୍କଟ ରାଶିକୁ ଗମନ କରିବେ। ଆପଣଙ୍କୁ ଜଣାଇ ଦେଉଛୁ ଯେ ଯେତେବେଳେ କୌଣସି ଗ୍ରହ ତା'ର ସାଧାରଣ ଗତିଠାରୁ ଭିନ୍ନ ଭାବରେ ବହୁତ ଦ୍ରୁତ ଗତିରେ ଗତି କରିବା ଆରମ୍ଭ କରନ୍ତି, ତାହାକୁ ଅତିଚାରୀ ଗତି କୁହାଯାଏ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ, ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଦେଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅ ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଛି।
ଆଚ୍ଛା, ପୁଅ
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠିକି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।
ବୃହସ୍ପତି ଏକ ସମୟରେ ମଧ୍ୟ ଅତିଚାରୀ ଗତିରେ ଅଛନ୍ତି, କାରଣ ସାଧାରଣତଃ ବୃହସ୍ପତି ଗୋଟିଏ ବର୍ଷରେ ନିଜର ରାଶି ପରିବର୍ତ୍ତନ କରନ୍ତି, କିନ୍ତୁ ଏହି ବର୍ଷ ସେ ତିନିଥର ନିଜର ରାଶି ପରିବର୍ତ୍ତନ କରିବେ। 18 ଅକ୍ଟୋବରରେ କର୍କଟ ରାଶିରେ ଗମନ କରିବା ପରେ ବୃହସ୍ପତି ଡିସେମ୍ବରରେ ପୁଣି ଥରେ ନିଜର ରାଶି ପରିବର୍ତ୍ତନ କରିବେ। ଏପରି ପରିସ୍ଥିତିରେ ଆସନ୍ତୁ ଜାଣିନେବା କେଉଁ ରାଶି ପାଇଁ କର୍କଟ ରାଶିର ବୃହସ୍ପତି ଅତିଚାରୀ ଗତିରେ ଗମନ ଶୁଭ ସାବ୍ୟସ୍ତ ହେବାକୁ ଯାଉଛି। ପ୍ରଥମେ ରହିଛି ମିଥୁନ ରାଶି। କର୍କଟ ରାଶିରେ ଏହାର ଭ୍ରମଣ ସମୟରେ ବୃହସ୍ପତି ମିଥୁନ ରାଶିରେ ଦ୍ୱିତୀୟ ସ୍ଥାନରେ ଗୋଚର କରିବେ। ବୃହସ୍ପତିଙ୍କୁ ଶୁଭ ବୋଲି କୁହାଯାଏ। ଏହି ଭ୍ରମଣ ଆପଣଙ୍କ କ୍ୟାରିୟରରେ ଉନ୍ନତି ଏବଂ ଧନ ବୃଦ୍ଧି ଆଣିବ। ଯଦି ଆପଣ ପୂର୍ବପୁରୁଷଙ୍କ ବ୍ୟବସାୟରେ ଜଡ଼ିତ, ତେବେ ଆପଣ ଲାଭ ଦେଖିପାରିବେ। ଏହି ରାଶିରେ ଜନ୍ମିତ ବ୍ୟକ୍ତିମାନେ ମଧ୍ୟ ସେମାନଙ୍କ ପ୍ରେମ ଜୀବନରେ ସକାରାତ୍ମକ ଫଳାଫଳ ପାଇବେ। ଭାଗ୍ୟ ଆପଣଙ୍କ ପାଇଁ ଅନୁକୂଳ ରହିବ, ଯାହା ପରିସ୍ଥିତିକୁ ଓଲଟାଇ ମଧ୍ୟ ଦେଇପାରେ। ଛାତ୍ରଛାତ୍ରୀମାନେ ସେମାନଙ୍କ ଶିକ୍ଷାରେ ଉନ୍ନତି କରିବାର ସୁଯୋଗ ପାଇବେ। କନ୍ୟା ରାଶି। ବୃହସ୍ପତି ଆପଣଙ୍କର ଏକାଦଶ ଘରେ ପ୍ରବେଶ କରିବେ, ଯାହାକୁ ଲାଭର ଘର ଭାବରେ ବିବେଚନା କରାଯାଇଥାଏ। ଏଠାରେ ବୃହସ୍ପତିଙ୍କ ଉପସ୍ଥିତି ଆପଣଙ୍କୁ ଅନେକ ଉତ୍ସରୁ ଆର୍ଥିକ ଲାଭ ଆଣିପାରେ। ଆପଣଙ୍କର ଆୟ ବୃଦ୍ଧି ପାଇବ। ଯେତେବେଳେ କିଛି ବ୍ୟକ୍ତି ସେମାନଙ୍କର ଇଚ୍ଛିତ ସ୍ଥାନରେ ଚାକିରି କରିପାରନ୍ତି। ଏହି ରାଶିର ଜନ୍ମିତ ବ୍ୟବସାୟୀମାନେ ଭାଗ୍ୟକୁ ଅନୁକୂଳ ପାଇବେ ଏବଂ ସେମାନଙ୍କର ବ୍ୟବସାୟିକ ସ୍ଥିତିରେ ଉନ୍ନତି ଘଟିବ। ପରିବାର ସଦସ୍ୟଙ୍କ ମଧ୍ୟରେ ଆପଣଙ୍କ ପ୍ରତିଛବି ଉନ୍ନତ ହେବ ଏବଂ ଆପଣ ଆପଣଙ୍କର ଦାୟିତ୍ୱକୁ ଭଲ ଭାବରେ ପୂରଣ କରିବେ। ସ୍ୱାସ୍ଥ୍ୟ ମଧ୍ୟ ଅନୁକୂଳ ରହିବ। ମୀନ ରାଶି। ଆପଣଙ୍କ ରାଶିର ଶାସକ ଗ୍ରହ ବୃହସ୍ପତି ଆପଣଙ୍କ ପଞ୍ଚମ ଘରେ ଭ୍ରମଣ କରିବେ। ଏହି ଭ୍ରମଣ ଆପଣଙ୍କ ଆତ୍ମବିଶ୍ୱାସକୁ ବୃଦ୍ଧି କରିବ। ଆପଣ ଆପଣଙ୍କ କ୍ୟାରିୟର, ପ୍ରେମ ଓ ଶିକ୍ଷାରେ ସକାରାତ୍ମକ ଫଳାଫଳ ଦେଖିପାରନ୍ତି। ଏହି ରାଶିରେ ଜନ୍ମିତ ବ୍ୟକ୍ତିମାନେ କୌଣସି ବିଷୟକୁ ବୁଝିବାରେ ଯେକୌଣସି ଅସୁବିଧାର ସମାଧାନ ପାଇପାରନ୍ତି। ଏହି ସମୟରେ ଆପଣଙ୍କ କଠିନ ପରିଶ୍ରମ ଫଳ ଦେବ ଏବଂ ଭାଗ୍ୟ ମଧ୍ୟ ଆପଣଙ୍କ ପାଇଁ ଅନୁକୂଳ ହେବ। ଏହି ରାଶିରେ ଜନ୍ମିତ କିଛି ଲୋକ ସେମାନଙ୍କର ପ୍ରେମ ସମ୍ପର୍କକୁ ବିବାହରେ ପରିଣତ କରିପାରନ୍ତି। ଏହି ସମୟରେ ସାମାଜିକ ସ୍ୱୀକୃତି ମଧ୍ୟ ବୃଦ୍ଧି ପାଇପାରେ। ଧନ୍ୟବାଦ।